ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ପିଙ୍କି। ପିଙ୍କି ଏହି କରନ ନାମକ ଯୁବକକୁ ବିବାହ କରିଥିଲା। କରନ ସହିତ ହସ ଖୁସିରେ ଘର ସଂସାର କରିଥିଲା। କିନ୍ତୁ ପିଙ୍କି ଜୀବନରେ ଗୋଟିଏ ଦୁଃଖ ଥିଲା, ସେ ବାହାଘର ଏତେ ବର୍ଷ ପରେ ମଧ୍ୟ ମା ବନିପାରିନଥିଲା। ଆଉ ଇଏ ହେଉଛି ସେହି କରନ, ଯିଏକି ପିଙ୍କିକୁ ଆରେଞ୍ଜ ମ୍ୟାରେଜ୍ କରିଥିଲା। ପିଙ୍କି ଏବଂ ନିଜ ବାପା ମାଆଙ୍କୁ ନେଇ ଛୋଟ ସଂସାରଟିଏ ଗଢ଼ିଥିଲା। କିନ୍ତୁ ବାପା ନ ହେବାର ଦୁଃଖରେ କରନ ମଧ୍ୟ ଭାଙ୍ଗି ପଡ଼ିଥିଲା। କିନ୍ତୁ କରନ ଯେତେବେଳେ ସ୍ତ୍ରୀକୁ ଗାଁରେ ଛାଡ଼ି ବିଦେଶ ଚାଲିଗଲା, ସ୍ତ୍ରୀ କେମିତି ଆପେ ଆପେ ଗର୍ଭବତୀ ହେଇଗଲା, ତାକୁ ନେଇ ପୁରା ପରିବାର ସହିତ ପୁରା ଗାଁରେ ଚହଳ ପଡ଼ିଗଲା। ହଁ ଆଜ୍ଞା, ପିଙ୍କି ଆଉ କରନ ଦୁହେଁ ଦୁହିଁଙ୍କୁ ଚିହ୍ନି ନଥିଲେ, ଜାଣିନଥିଲେ। ଦୁଇ ଜଣଙ୍କର ବାହାଘର ପ୍ରସ୍ତାବ ପଡ଼ିଥିଲା। ପିଙ୍କି ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ପ୍ରଥମ ଦେଖାରେ ହିଁ କରନ ପିଙ୍କିକୁ ବାହା ହେବା ପାଇଁ ରାଜି ହୋଇଯାଇଥିଲା। ଯେତେ ଯାହା ହେଲେ ମଧ୍ୟ ସେ ପିଙ୍କିକୁ ହିଁ ବିବାହ କରିବ, ତାକୁ ନେଇ ବାପା ମାଆଙ୍କୁ ଜଣାଇ ଦେଇଥିଲା। ପରେ ବାହାଘର ପ୍ରସ୍ତାବ ଆଗକୁ ବଢ଼ିଥିଲା। ଦୁଇ ପରିବାରର ସହମତିରେ ଭଲ ତିଥି, ବାର, ନକ୍ଷତ୍ର ଦେଖି ପିଙ୍କି ଆଉ କରନର ବାହାଘର ସରିଥିଲା। ପିଙ୍କି ବାପଘର ଛାଡ଼ି କରନ ଘରକୁ ଆସିଥିଲା। ସେଇଠି ଘରର ବୋହୂ ବନିଥିଲା। ଘରର ସମସ୍ତ ଦାୟିତ୍ୱ ନିଜ କାନ୍ଧକୁ ନେଇସାରିଥିଲା। ରୋଷେଇବାସଠାରୁ ଆରମ୍ଭ କରି ଘର ସଫା ସବୁକିଛି, ଶାଶୁ ଶ୍ୱଶୁରଙ୍କ ଧ୍ୟାନ ଦେବା ସହିତ ସ୍ୱାମୀର ମଧ୍ୟ ଯତ୍ନ ନେଉଥିଲା। ଦେଖୁ ଦେଖୁ ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ଦିନ ପରେ ଦିନ ଗଡ଼ିଥିଲା, ମାସ ପରେ ମାସ ଗଡ଼ିଥିଲା। ଏମିତିକି ଦେଖୁ ଦେଖୁ ବାହାଘରକୁ କିଛିଟା ବର୍ଷ ମଧ୍ୟ ହୋଇଯାଇଥିଲା। କିନ୍ତୁ ଦୁଇ ଜଣଙ୍କ ମନରେ କେବଳ ଗୋଟିଏ ଦୁଃଖ ରହିଯାଇଥିଲା, ଦୁଇ ଜଣ ବାପା ମା ହୋଇପାରିନଥିଲେ। ପିଙ୍କି କୌଣସି ଗର୍ଭଧାରଣ କରିପାରିନଥିଲା। ଯେଉଁ ଦୁଃଖ କେବଳ ଏଇ ପିଙ୍କି ଆଉ କରଣକୁ ନୁହଁ, ପୁରା ପରିବାର ମଧ୍ୟ ଥିଲା। କାରଣ ପୁଅ ବାହାଘର ଏତେ ବର୍ଷ ପରେ ଘରେ କୌଣସି ଛୋଟ ଛୁଆର ରଡ଼ି ଶୁଭାଯାଉନଥିଲା। ଯେଉଁ କଥାକୁ ନେଇ ଦୁଇ ସ୍ୱାମୀ ସ୍ତ୍ରୀ ଅନେକ ଡାକ୍ତରୀ ପରୀକ୍ଷା କରିଥିଲେ। ସବୁକିଛି ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ମଧ୍ୟ ଖାଇଥିଲେ, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ଯାହାଫଳରେ ବାଧ୍ୟ ହୋଇ ନିଜ ଭାଗ୍ୟକୁ ଆଦରି ସ୍ୱାମୀ ସ୍ତ୍ରୀ ପିଙ୍କି ଆଉ କରନ ସେମିତି ବୈବାହିକ ଜୀବନକୁ ଅତିବାହିତ କରିଥିଲେ। ଦେଖୁ ଦେଖୁ ବାହାର ରାଜ୍ୟରେ କରନର ଗୋଟିଏ ଭଲ ଚାକିରିର ଅଫର୍ ଆସିଥିଲା। କରନ ନିଜ ବାପା ମାଆଙ୍କ ପାଖରେ ସ୍ତ୍ରୀକୁ ଛାଡ଼ିଦେଇ ସେ ବିଦେଶକୁ ଚାଲି ଯାଇଥିଲା। ଏପଟେ ଗାଁରେ କେବଳ ସ୍ତ୍ରୀ ପିଙ୍କି ଆଉ ବାପା ମା ରହୁଥିଲେ। ବିଦେଶରେ କରନ ଏକୁଟିଆ ରହୁଥିଲା। ଭଲ ଟଙ୍କା ରୋଜଗାର କରୁଥିଲା। ମାସକୁ ମାସ ନିଜେ ଖର୍ଚ୍ଚକୁ ରଖି ଘରକୁ ବାକିତକ ଟଙ୍କା ପଠାଇ ଦେଉଥିଲା। ପିଙ୍କି ମଧ୍ୟ ଘର ଚଳାଇବା ଶିଖି ଯାଇଥିଲା, ଶାଶୁ ଶ୍ୱଶୁରଙ୍କ ଧ୍ୟାନ ଦେଉଥିଲା। କିନ୍ତୁ ଏପଟେ ପିଙ୍କିର ଦୁଃଖ ଦିନକୁ ଦିନ ତାକୁ ଭାଙ୍ଗି ଦେଉଥିଲା। ଦିନକର କଥା, ପିଙ୍କିର ଶ୍ୱଶୁର ଘର ପଡ଼ିଶା ଘରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଥିଲା। ସେଇଠି ଅଜୟ ନାମକ ଏହି ପିଲାଟି କାମ କରୁଥିଲା। ତେବେ ପିଙ୍କି ଘରର ଗୋଟିଏ କୁଲର ଯେତେବେଳେ ଖରାପ ହୋଇଯାଇଥିଲା, ପିଙ୍କି ଏ କଥା ନେଇ କରନକୁ ଜଣାଇଥିଲା। ଆଉ କରନ ସିଧା ଅଜୟକୁ ଫୋନ୍ କରିଥିଲା। ଅଜୟକୁ ଘରକୁ ଯାଇ କୁଲର ତିଆରି କରିବା ପାଇଁ ବୋଲି କହିଥିଲା। ଅଜୟ ମଧ୍ୟ ହଁ କରିଦେଇଥିଲା। କିନ୍ତୁ ତାରି ଭିତରେ କରନ ଜାଣିନଥିଲା ଯେ ପଡ଼ିଶା ଘରେ ଇଲେକ୍ଟ୍ରିକ୍ ଦୋକାନରେ କାମ କରୁଥିବା ଏଇ ଅଜୟ ତାର ଖରାପ ନଜର ସବୁବେଳେ ପିଙ୍କି ଉପରେ ପକାଉଥିଲା। କେତେବେଳେ ପିଙ୍କି ଘରୁ ବାହାରକୁ ବାହାରୁଥିଲା, ସେତେବେଳେ ସେ ପିଙ୍କିକୁ ଦେଖିବାକୁ ଲାଗୁଥିଲା। ଏପଟେ ପିଙ୍କିର ଶାଶୁ ଶ୍ୱଶୁର କୌଣସି ଗୋଟିଏ ବାହାଘର ଭୋଜିକୁ ନେଇ ସମ୍ପର୍କୀୟ ଘରକୁ ଚାଲି ଯାଇଥିଲେ। ଘରେ ଏକୁଟିଆ ପିଙ୍କି ଥିଲା। ସେତିକି ବେଳେ କୁଲର ତିଆରି କରିବା ବାହାନାରେ ଅଜୟ ପିଙ୍କି ଘରକୁ ଆସିଥିଲା। ସେଇଠି କୁଲର ତିଆରି ହେଲା, ସବୁକିଛି ଠିକ୍ଠାକ୍ ହେଲା। ପିଙ୍କି ଆଉ ଅଜୟ ଅନେକ ସମୟ ଧରି ଘର ଭିତରେ କଥା ମଧ୍ୟ ହେଲେ। ତାରି ଭିତରେ ହଠାତ୍ ଏମିତି କିଛି ଘଟଣା ଘଟିଯାଇଥିଲା, ଯାହା କେବେ ଘଟିବାର ନଥିଲା। ଅଜୟ ଆଉ ପିଙ୍କି ଭିତରେ ଗୋଟିଏ ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା। ଆଉ ସେଇଠି ପ୍ରଥମ ଦେଖାରେ ହିଁ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ବନ୍ଧ ରହିଯାଇଥିଲା। ଦେଖୁ ଦେଖୁ ତାହା ସବୁଦିନର କଥା ହେଇଗଲା। ଯେତେବେଳେ ଶାଶୁ ଶ୍ୱଶୁର କୌଣସି କାମରେ ବାହାରକୁ ଚାଲି ଯାଉଥିଲେ କିମ୍ବା ରାତିରେ ଶାଶୁ ଶ୍ୱଶୁର ନିଜ ରୁମ୍କୁ ଯାଇ ଶୋଇଯାଉଥିଲେ, ସେତେବେଳେ ପିଙ୍କି ଅଜୟକୁ ଫୋନ୍ କରି ଡାକି ନେଉଥିଲା। କିନ୍ତୁ ତାରି ଭିତରେ ଦର୍ଶକ ବନ୍ଧୁ, ଏପଟେ ପିଙ୍କି ଗର୍ଭବତୀ ହୋଇସାରିଥିଲା, ଯାହାକୁ ଜାଣିଲା ପରେ ସେ ଡରି ଯାଇଥିଲା। ସେ ଭାବିଥିଲା ସ୍ୱାମୀକୁ ଜଣେଇବନି, ଶାଶୁ ଶ୍ୱଶୁରକୁ ଜଣେଇବନି, ଛୁଆକୁ ସେମିତି ପେଟ ଭିତରେ ନଷ୍ଟ କରିଦେବ। ହଠାତ୍ ସେଇ ଭାବନା କରୁ କରୁ ଏପଟେ କରନ କାହାକୁ କିଛି ନ କହି ହଠାତ୍ ବିଦେଶରୁ ଘରକୁ ଚାଲି ଆସିଥିଲା। ସମସ୍ତଙ୍କୁ ସରପ୍ରାଇଜ୍ ଦେବା ବାହାନାରେ କରନ ଯେତେବେଳେ ଘରେ ଆସି ପହଞ୍ଚାଇଥିଲା, ସେଠି ପିଙ୍କି ଖୁସି ହେବା ବଦଳରେ ଓଲଟା ଦୁଃଖରେ ଭାଙ୍ଗି ପଡ଼ିଥିଲା। କାରଣ ସ୍ୱାମୀ ବିଦେଶରେ ଥିବାବେଳେ ମଧ୍ୟ ସିଏ ଗର୍ଭବତୀ ହୋଇସାରିଥିଲା, ଯେଉଁ କଥାକୁ ନେଇ କରନ ଜାଣିନଥିଲା। କିନ୍ତୁ ପିଙ୍କିର ହାବଭାବ, ଚାଲିଚଳନ, କଥାବାର୍ତ୍ତା ଆଉ ଦେହ ଖରାପ ହେବା, ଏ କଥାକୁ ନେଇ କରନ ଯେତେବେଳେ ସନ୍ଦେହ କରିଥିଲା, ସେତେବେଳେ ପିଙ୍କିକୁ ନେଇ ଡାକ୍ତରଖାନାକୁ ଯାଇଥିଲା। ପିଙ୍କି ମନା କରିବା ସତ୍ତ୍ୱେ ମଧ୍ୟ ତାର ଜୋର ଜବରଦସ୍ତ ଡାକ୍ତରୀ ପରୀକ୍ଷା କରାଯାଇଥିଲା। ଦେଖିଲା ବେଳକୁ ଜଣାପଡ଼ିଥିଲା ଯେ ପିଙ୍କି ଗର୍ଭବତୀ ଥିଲା। ଯେଉଁ କଥା ଶୁଣିଲା ପରେ କରନ ଯେମିତି ମୁଣ୍ଡରେ ହାତ ଦେଇ ଦେଇଥିଲା। କାରଣ କରନ ବିଦେଶରେ ଥିଲା, ସିଏ ଅନେକ ମାସ ଧରି ଘରେ ନଥିଲା। କିନ୍ତୁ ପିଙ୍କି 2ରୁ 3 ମାସ ଗର୍ଭବତୀ ହେଲା କେମିତି, ତାକୁ ନେଇ ପୁରା ଗାଁରେ ଚହଳ ପଡ଼ିଯାଇଥିଲା। ଏ କଥା ଜାଣିବା ପାଇଁ କରନ ଗୋଟିଏ ଯୋଜନା କରିଥିଲା।
ସେଦିନ ରାତିରେ ସେ ନିଜ କମ୍ପାନୀରୁ ଫୋନ୍ ଆସିଛି କହି ବିଦେଶକୁ ବାହାରି ଯିବା ପାଇଁ ସ୍ତ୍ରୀକୁ ଜଣାଇଥିଲା। ଆଉ ସନ୍ଧ୍ୟା ସୁଦ୍ଧା ସେ ଘରୁ ବାହାରି ଆସିଥିଲା। କିନ୍ତୁ ସେ ବିଦେଶକୁ ଯାଇନଥିଲା, ବରଂ ଘର ପାଖ ଆଉ ଜଣଙ୍କ ଘରେ ସେ ଲୁଚିକି ଥିଲା। ଏପଟେ ରାତିରେ ସେହି ସମାନ ଘଟଣା ଘଟିଥିଲା। ଯେତେବେଳେ ଶାଶୁ ଶ୍ୱଶୁର ଖାଇସାରି ନିଜ ରୁମ୍କୁ ଶୋଇବାକୁ ଚାଲି ଯାଇଥିଲେ, ପିଙ୍କି ଅଜୟକୁ ଫୋନ୍ କରି ଘରକୁ ଡାକିଥିଲା। ଏତିକି ବେଳେ ସ୍ୱାମୀ କରଣ ଯେଉଁ ପଡ଼ିଶା ଘରେ ଲୁଚିଥିଲା, ସେ ବାହାରି ଆସି ନିଜ ଘର ଭିତରକୁ ଗଲାବେଳକୁ ଅଜୟ ଆଉ ପିଙ୍କିକୁ ଅସଂଯତ ଅବସ୍ଥାରେ ଧରି ପକାଇଥିଲା। ଆଉ ସେଇଠି ଜଣାପଡ଼ିଥିଲା ଯେ ପିଙ୍କି ପେଟରେ ପଡ଼ିଶା ଘର ଇଲେକ୍ଟ୍ରିକ୍ ଦୋକାନରେ କାମ କରୁଥିବା ସେ ଅଜୟର ଛୁଆ ବଢ଼ୁଛି। ଯେଉଁ କଥାକୁ ନେଇ କରଣ ନିଜ ରାଗ ଆଉ ସମ୍ଭାଳି ପାରିନଥିଲା। ଘର ଭିତରେ ଥିବା ଗୋଟିଏ ମାରଣାସ୍ତ୍ରରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଆଉ ସେଇଠି ପିଙ୍କି, ପିଙ୍କି ପେଟରେ ବଢ଼ୁଥିବା ଛୁଆ ଆଉ ଅଜୟ ତିନି ଜଣଙ୍କୁ ମାରି ଦେଇଥିଲା। ପରେ କରଣ ନିଜେ ଯାଇ ଥାନାରେ ସରେଣ୍ଡର କରିନେଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ମେରଠର ମବାନା ଗାଁରେ ଘଟିଯାଇଥିବା ବେଳେ ଏ ଘଟଣା ନେଇ ପୁରା ଅଞ୍ଚଳ ଯେମିତି ଚହଳ ପଡ଼ିଯାଇଥିଲା। ଆଉ କେମିତି ସ୍ତ୍ରୀର ପରକୀୟା ପ୍ରୀତିକୁ ନେଇ ସ୍ତ୍ରୀ ଗର୍ଭବତୀ ହେଲା ପରେ ସ୍ୱାମୀ ତାର ସ୍ତ୍ରୀ, ତାର ପେଟରେ ବଢ଼ୁଥିବା ଛୁଆ ଏବଂ ତାର ପ୍ରେମିକ ଅଜୟକୁ ଟାଙ୍ଗିଆରେ ହାଣି ପକାଇଲା, ତାକୁ ନେଇ ସବୁ ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଥିବା। ଏବେ କରଣ ଜେଲ୍ ହାଜତରେ ଥିବା କୋର୍ଟଙ୍କ ରାୟକୁ ଅପେକ୍ଷା କରି ସେ ଏବେ ଜେଲ୍ ହାଜତରେ ଦିନ କାଟୁଛି। ଦେଖିବାକୁ ବାକି ରହିଲା କରଣକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.